ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ତାଳଚେର ଖବର। ଶହୀଦ ବୀର ଯବାନଙ୍କ ପାଇଁ ଆଜି ତାଳଚେରରେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ସମସ୍ତ କାର୍ଯ୍ୟକର୍ତ୍ତା ଓ ସାମ୍ବାଦିକମାନେ ଏକତ୍ରିତ ହୋଇ ବୀର ଯବାନଙ୍କ ଆତ୍ମାର ସଦ୍ଗତି ପାଇଁ କ୍ୟାଣ୍ଡେଲ ଜଳାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ସହୀଦ ମାନସ ରଞ୍ଜନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସମ୍ମୁଖରେ ଏକ ଶୋଭାଯାତ୍ରା ଆୟୋଜନ କରିଥିଲେ। ଆନ୍ତର୍ଜାତୀୟ ସ୍ତରରେ ମୁଣ୍ଡବିନ୍ଧାର କାରଣ ସାଜିଥିବା ଚୀନ ଭାରତ ସୀମାରେ ଅଯଥା ବିଶୃଙ୍ଖଳା ସୃଷ୍ଟି କରି ସୀମାରେ ଯେଉଁ ଶୀତଳ ଯୁଦ୍ଧ ଆରମ୍ଭ ହୋଇଥିଲା, ତାହା ଏବେ ଉଗ୍ର ରୂପ ନେଇ ଚଳିତ ମାସରେ ସମ୍ମୁଖ ଯୁଦ୍ଧରେ ଭାରତର ଯବାନମାନେ ଶହୀଦ ହୋଇଥିଲେ। ତାଙ୍କର ଅମର ଆତ୍ମାର ଶାନ୍ତି ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ଆମ ବୀର ଯବାନ ଅମର ରହେ, ଅମର ରହେ ଆଦି ନାରା ଲଗାଇ ସେମାନଙ୍କ ଅମର ଆତ୍ମା ପାଇଁ ସଦ୍ଗତି କାମନା କରିଥିଲେ। ଏହି ଶୋଭାଯାତ୍ରାରେ ବହୁ ପ୍ରତିଷ୍ଠିତ ସାମ୍ବାଦିକ ଓ ସମାଜସେବୀ ତଥା ସହରର ବିଶିଷ୍ଟ ବ୍ୟକ୍ତି କେଶବ ଭୂତିଆ, ସମାଜସେବୀ ଚନ୍ଦନ ସାହୁ, ବରିଷ୍ଠ ଓକିଲ ଜ୍ଞାନରଞ୍ଜନ ମହାନ୍ତି, ଶ୍ରମିକ ନେତା ଆନନ୍ଦ ଆଚାର୍ଯ୍ୟ, ରମେଶ ବେହେରା, ସନ୍ତୋଷ କୁମାର ମହାପାତ୍ର, ଚତୁର୍ଭୁଜ ନନ୍ଦ, ଗିରୀଶ ସାମଲ, ବୁବୁ ସାହୁ, ଟୁଟୁ ପାଣି, ମନୋଜ ଶତପଥୀ, ଭାଗୀରଥୀ ମହାପାତ୍ର ଯୋଗ ଦେଇଥିଲେ ଓ ବୀର ଯବାନମାନଙ୍କ ପରିବାର ପାଇଁ ମଧ୍ୟ ଶୁଭ କାମନା କରିଥିଲେ। ସମସ୍ତ ବ୍ୟକ୍ତିବିଶେଷ ଏକତ୍ରିତ ହୋଇ ସେହି 20 ଜଣ ଶହୀଦ ଯବାନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ତାଙ୍କମାନଙ୍କ ବଳିଦାନକୁ ଆମ ଦେଶ କେବେ ଭୁଲିବ ନାହିଁ ବୋଲି ବାର୍ତ୍ତା ପ୍ରଦାନ କରି ଏହି ଶୋଭାଯାତ୍ରାକୁ ସମାପ୍ତ କରିଥିଲେ।
ଆଜି ସହୀଦ ମାନସ ରଞ୍ଜନ ମହାନ୍ତିଙ୍କର ସ୍ମୃତିପୀଠରେ ଆମେ ଭାରତର 20 ଜଣ ଯବାନ ଶହୀଦ ହେଇଥିଲେ, ତାଙ୍କୁ ଆମେ ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଯେଉଁଭଳି ଭାବରେ ଚାଇନା ଆମ ସୈନ୍ୟମାନଙ୍କୁ ହତ୍ୟା କଲା, 20 ଜଣ ଯବାନ ଆମର ଶହୀଦ ହେଲେ, ତାହା ଅତ୍ୟନ୍ତ ଦୁଃଖର ବିଷୟ, ପରିତାପର ବିଷୟ। ଆମେ ସେହି ଯବାନମାନେ ଯେଉଁମାନେ ଶହୀଦ ହେଇଛନ୍ତି, ତାଙ୍କୁ କୃତଜ୍ଞ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଭାରତ ସରକାରଙ୍କର ସୀମା ନୀତି, ଆନ୍ତର୍ଜାତିକ ସମ୍ପର୍କ ବର୍ତ୍ତମାନ ଦୁର୍ବଳ। ସୀମାରେ ଚାଇନା, ପାକିସ୍ତାନ, ଭୁଟାନ, ନେପାଳ ପ୍ରଭୃତି ଆମକୁ ନାଲି ଆଖି ଦେଖାଉଛନ୍ତି। ବଡ଼ ଦୁଃଖର ବିଷୟ, ଯେଉଁ ସୀମାରେ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ଚାଇନା ଅସ୍ତ୍ର ଉଠାଉନଥିଲା, ଏବେ ସେଠାରେ ଆମ ସୈନ୍ୟମାନଙ୍କୁ ହତ୍ୟା କରୁଛି। ତେଣୁ ସରକାରଙ୍କୁ ଦେଶବାସୀ କ୍ଷମା ଦେବେ ନାହିଁ। ଏ ସରକାର କେବଳ ସୀମାରେ ଆମ ଯବାନମାନଙ୍କୁ ଶହୀଦ କରିବାରେ ବ୍ୟସ୍ତ, ନିଜେ ନିର୍ବାଚନ ଲଢ଼ିବାରେ ବ୍ୟସ୍ତ। ତେଣୁ ଏଭଳି ଗୋଟେ ସରକାର, ଅପଦସ୍ଥ ସରକାର ପ୍ରତି ନିଶ୍ଚୟ ଦେଶବାସୀ ଉଚିତ ଜବାବ ଦେବେ। ଚାଇନା ଯେଉଁଭଳି ଭାବରେ ଆମ ସୈନ୍ୟମାନଙ୍କୁ ହତ୍ୟା କରିଛି, ଦେଶବାସୀ ତାର ମଧ୍ୟ ଦୃଢ଼ ନିନ୍ଦା କରିବା ସହିତ ଆଗାମୀ ଦିନରେ ଏ ଯେଉଁ ଆମ ସେନାବାହିନୀର ଯେଉଁ ଯବାନମାନେ ଆଜି ରକ୍ତ ଦେଇଛନ୍ତି, ତାହା କେବେ ଆମର ବିଫଳ ହେବ ନାହିଁ। ଆଗାମୀ ଦିନରେ ଭାରତ ନିଶ୍ଚୟ ସୀମାକୁ ଠିକ୍ ଭାବରେ ସୁରକ୍ଷା କରିବ। ଦେଶବାସୀ ଆମମାନେ ସମସ୍ତେ ସୈନ୍ୟମାନଙ୍କ ସହିତ, ଯବାନମାନଙ୍କ ସହିତ ଅଛୁ, ରହିବୁ।
ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିର ଖବର ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ। ଧନ୍ୟବାଦ।